ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଏମିତି ସବୁବେଳେ ଭଲରେ ଥିବେ। ଏବେ ଖାଇ ପିଇକି ଗାଧେଇକି ବାହାରିଗଲି ଦୋକାନକୁ ଯାଉଛି। ଦେଖିବା ଦୋକାନରେ କ'ଣ ହଉଛି ଦିନମାନ, ଆପଣମାନେ ବି ଦେଖିବେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ଦୋକାନ କତିରେ ପହଞ୍ଚିଗଲୁ। ଦେଖନ୍ତୁ, ଡିସପ୍ଲେ ବି କରିଦେଇଛନ୍ତି ଆଗରୁ। ଆମେ ଆସିବା ପୂର୍ବରୁ ଦୋକାନ ଖୋଲିକି ଡିସପ୍ଲେ କରିଦେଇଛନ୍ତି। ଚାଲନ୍ତୁ ଭିତରକୁ ଚାଲନ୍ତୁ ଯିବା, ଦେଖିବା କାମ କ'ଣ କରୁଛନ୍ତି ପିଲାମାନେ। ଆଉ ଏଇଠି ସେ ପିଲା ପୋଛାପୋଛି କରୁଛି। ସେ ପୋଛାପୋଛି ସାରିଲା ପରେ ମୁଁ ବି କରିବି ଉପରେ ଯାଇ। ଉପର ଦୋକାନ ବି ଖୋଲା ହେଇନି, ଉପର ଦୋକାନ ଖୋଲିବି। ଆଜି ଏ ପିଲା କଣ ଜଲ୍ଦି ପଳେଇ ଆସିଛି। ଭିଡ଼ିଓ କହ, ଆଜି ଜଲ୍ଦି ପଳେଇ ଆସିଛୁ?
ପଳେଇ ଆସିଛି ଗୋଟେ ଖୁସିରେ ଆଉ। Hi guys.
ଦେଖନ୍ତୁ, ଏଇଟା ଫାଙ୍କା ଅଛି, ଆଜି ସବୁ ମାଲ ପଶିବ। ଏଇଟା ସବୁ ମାଲ ପଶିବ ଆଜି। ତ ଚାଲନ୍ତୁ ଯିବା, କାମ ସାରିଦବା। ତ ଆସନ୍ତୁ, ଉପର ଦୋକାନ ଖୋଲି ଦେଇକି କାମ ସାରିଦବା। ସାଇଡରେ ଥାଉ। ମୋ କ୍ୟାମେରାମ୍ୟାନ ହେଲା ତୁ। ତ ଆପଣ ଦେଖୁଥିବେ ଦୋକାନ ଖୋଲିଦେଲି। ଏବେ ଚାଲନ୍ତୁ କାମ ସାରିଦବା। ଝାଡୁ ମରା ହବ, ଝଡା ହବ, ପୋଛା ମରା ହବ, ତାପରେ ଦୋକାନ ସାଇଜ ହବ। ଆଉ ଏଇଟା ହଉଛି ଜେଣ୍ଟସ କାଉଣ୍ଟର। ମାଲ କିଛି ସାଇଜ ହେଇନି, ପୁରା ଫାଙ୍କା ଅଛି ଦୋକାନ। ଆଜି ଠାରୁ ସାଇଜ ହବ। ଏଇଟା ଦେଖୁଛନ୍ତି କେମିତି ହେଇଛି। ସାଇଜ ହେଲା ପରେ ପୁଣି ଆପଣ ମାନେ ଦେଖିବେ। ତ ଏବେ ଆସନ୍ତୁ ଦୋକାନ ଝାଡୁ ମାରିଦବା। ଝାଡୁ ମାରି ସାରି ପୁଣି ପୋଛା ମରା ହବ। ଏଇ ତ ଆମ ଜୀବନ। ଆଉ ତୁ ତଳ କାମ ସାରିଲୁଣୁ? ପୋଛିଦବା ଦୋକାନ। ଆସନ୍ତୁ, ମତେ କିଏ ଟିକେ ସାହାଯ୍ୟ କରନ୍ତୁ, ଟୁଲୁ ପୋଛିଦେବି ଟିକେ।
ଯାଉଛି ର, ବ୍ୟସ୍ତ କାଇଁ ହଉଛୁ।
ସକାଳୁ ଗାଧେଇ ଖାଇକି ଆସିକି ଡେଲି ଏଇ କାମ କରିବାକୁ ପଡିବ, କଣ କରିବା। ତ ସବୁ କାମ ସଇଲା। ତୁ ଆଜି କେତେବେଳେ ଦୋକାନ ଖୋଲିଛୁ?
8ଟାରେ।
ତ ହଉ, ଠିକ ଅଛି। 8ଟାରୁ ପିଲା ଦୋକାନ ଖୋଲିଲାଣି, ମୁଁ 9:30ରେ ଆସୁଛି। ଗାଧେଇଛୁ ନା ଗାଧେଇନୁ?
ଗାଧେଇନି, ଗାଧେଇମି 11ଟା ବେଳକୁ।
ହଉ, ତୁ ଏଇନା ପଳେଇବୁ, ଗାଧେଇକି ଖାଇକି ପଳେଇ ଆସିବୁ। ଆମେ ତ ଗାଧେଇକି ଖାଇକି ଲିଟର ମୋର ପଳେଇ ଆଇଲୁଣୁ। ଲିଟୁ ପୁଣି ଘରକୁ ପଳେଇବନି?
ହଁ।
ହଉ ଚାଲନ୍ତୁ ପୁଣି ଯିବା, ଦେଖିବା କଷ୍ଟମର ଆସିଲେ। କାମ ତ ସବୁ ସଇଲା, ପୁଣି ଦୋକାନ ସାଇଜ ହବ। ଆଉ ହଉ ଦେ।
ଦୋକାନର ଅଧା ଅଧିକ ସାଇଜ ସରିଲାଣି। ସାଇଜ ସରିକି ଯାଇଥିଲୁ ଖାଇବାକୁ। ଖାଇକି ଆସିକି ଟିକେ ରେଷ୍ଟ ନେଉଛୁ। ଇଏ ତ ଶୋଇଛି। ଟିକେ ରେଷ୍ଟ ନେଇଯିବା, ତାପରେ 4ଟା 4:30 ବେଳକୁ ପୁଣି ଉଠିକି କାମ କରିବା। ଆଉ ସେପଟେ ବଡ଼ ଭାଇଟା ଇଏ ବି ଶୋଇଛନ୍ତି। ତ ଆପଣମାନେ ଦେଖୁଥିବେ, ରେଷ୍ଟ ନେଇଥିଲୁ। ଏବେ ଆସି ହେଲାଣି 4:30। ଉଠିକି ଆସିକି ପୁଣି ଆମ କାମରେ ଲାଗିଛୁ। ମୋତେ ଲାଗୁନି କାହିଁ 7ଟା ଭିତରେ ସରିବ ବୋଲି। ଦେଖିବା ଯେତେବେଳେ ସରିବ। ଆଉ
ତ ଏତିକି କାମ ଷ୍ଟପ୍ କରିଦେଲୁ, କାହିଁକିନା ଯାଉଛୁ ଟିକେ ଚା ପିଇକି ଆସିମୁ, ତଳେ ଡାକୁଛନ୍ତି। ଲିଟୁ, ତୁ ପିଇବୁ ନା ବେ?
କମ୍ପଲସରି ନା, ଚା ଟା କଣ ଛଡାଯିବ?
ଚା ଟିକେ ପିଇ ଦେଇକି ଆସିବା, ତାପରେ ପୁଣି କାମ।
ତାପରେ ପୁଣି କାମ ଷ୍ଟାର୍ଟ ହବ।
ଆଉ
କିନ୍ତୁ ଭାଇମାନେ, ଏଠି ଭାଇ ଆମର ଚା ଢାଳିଆ ଷ୍ଟାର୍ଟ କରିଦେଲେଣି। ସେ ଚା ପିଇବାରେ ପୁରା ମାହିର ଏ ପିଲା ଆମର।
1, 2, 3, 4, 5 ଜଣ।
ଏଇଠି ଗୋଟେ ଦେଖନ୍ତୁ, ଇଏ ହଉଛି ସବୁଠାରୁ ଭୋକଲା ଆମର ହେଲା। ଆଉ ଚା ପିଇବ ବୋଲି ସେ ପିଲା ଦେଖ କଣ ହଉଛି ଦେଖ।
ଟୁନୁ ପିଇବ ନା ପଚାନି? ପୁରା 5ଟା ଚା ରେଡି ହେଇଗଲା। 6ଟା ହେଇଥିଲା, ଆଉ ଗୋଟେ ନେଇକି ପଳେଇଲା ସିଏ। ସେ ଗପିବ ବୋଲି ପଳେଇଲା।
ମୁଁ ଏବେ ଚା ପିଇବା ଷ୍ଟାର୍ଟ କରୁଛି। ପିଇଲେ ପିଅନ୍ତୁ, ନହେଲେ ନାହିଁ।
ମଉସା ଆସିଗଲେ, ମଉସା ବି ନେବେ, ଭାଇ ବି ଆସିବେ।
ତ ସାଙ୍ଗମାନେ, ଚା ପିଇକି ପଳେଇ ଆଇଲୁ। ଲିଟୁ, ଚା ଟେଷ୍ଟ କେମିତି ଥିଲା?
ପୁରା ରେଡି।
ମଉସା ଆଣିଛନ୍ତି ଯେତେବେଳେ ତ ରେଡି ଲାଗିବ ଆଉ। ତ ଏବେ ପୁଣି ଯିବା, ସାଇଜ କରିବା। ସାଇଜ ସରିଲା ପରେ ଦୋକାନ ଦେଖିବା।
ଆଜି ଆମର 7ଟା ସୁଦ୍ଧା କମ୍ପ୍ଲିଟ ହବ କାମ, 7ଟାରେ ଆମେ ବସିବୁ।
7ଟାରେ କମ୍ପ୍ଲିଟ ହେଲେ 30 ଟଙ୍କା ଜଳଖିଆ ପାଇଁ ମିଳିବ, ନହେଲେ 20 ଟଙ୍କା। ଆମର 90% କାମ ସରିଗଲା, ଆଉ ଅଳ୍ପ ରହିଲା। ଆସିକି ଟାଇମ୍ 8ଟା ବାଜିଗଲାଣି। ଯିବା ଦିଟା କ'ଣ ମାର୍କେଟରୁ ଖାଇଦେଇକି ଆସିବା। ଖାଇକି ଆସିକି ଆଉ ଯେତିକି ରହିଲା ସାରିକି ଘରକୁ ଯିବା। ଆଉ ନା କ'ଣ କହୁଛୁ ଲିଟୁ?
ତୁ କହୁଛୁ ଆଉ ମୁଁ ତୋ ଉପରେ କଣ ଚଢେଇ କହିବି?
ଆଉ ରହିଲା ଆଉ 8-10ଟା ଥାକ ରହିଲା, ବାକି ଦେଇକି ଘରକୁ ଯିବୁ। ହଉ ଚାଲ ଖାଇକି ଆସିବା। ବରା 4ଟା, ଘୁଗୁନି ଟିକେ ଖାଇଦେବା, ପେଟ ଫୁଲ ହେଇଯିବ। ତାର ଇଟିଲି ବରା, ମୋର ବରା ଘୁଗୁନି। ଆଉ ଟିକେ ଚାଉମିନ ଖାଇଦେବା। ଚାଉମିନଟା ଭଲ ଟେଷ୍ଟ ଲାଗେ ମତେ, ମୋର ବି ଫେଭରାଇଟ୍ ଚାଉମିନ। ତୁ କ'ଣ ଖାଇବୁ?
ମୁଁ ଖାଇବିନି କିଛି। ଅଣ୍ଡା ରୋଲ ଅର୍ଡର ଦେଇଯିବା, ତମେ ଜାଣିପାରୁନୁ।
କିଛି ଖାଇବୁନି? ଆଉ ବରା ଘୁଗୁନି କେମିତି ଲାଗିଲା?
ଭଲ ଲାଗିଲା।
ତୋତେ ସବୁ ଭଲ ଲାଗୁଛି, କୋଉଟା ଖରାପ କହୁଛୁ କି?
ମତେ କିଛି ଖରାପ ଲାଗିବନି। ଦେଖ, ଆମର ତାର ଖାଇବା ଷ୍ଟାର୍ଟ ହେଲାଣି, କିନ୍ତୁ ମୋ ଅର୍ଡର ଏପର୍ଯ୍ୟନ୍ତ ଆସିନି। ମୁଁ ୱେଟ୍ କରୁଛି ଭାଇ କେତେବେଳେ ମୋ ଅର୍ଡର ବନେଇକି ଦେବେ।
ମସ୍ତ। ତ ଫାଇନାଲି ଖାଇ ଖୁଆ ଦେଇକି ପଳେଇ ଆଇନୁ। ସେ ବରା ଖାଇଲା, ସିଙ୍ଗଡ଼ା ଖାଇଲା ଆଉ ରୋଲ ଗୋଟେ ଖାଇଲା। ମୁଁ ଚାଉମିନ ଟିକେ ଖାଇଲି ଆଉ ବରା ଖାଇଲି, ପାମ୍ପଡ଼ ଗୋଟେ ଖାଇଲି।
ପାମ୍ପଡ଼ ବି ଖାଇଲି।
ଚାଉମିନ ଟେଷ୍ଟଟା ଜବରଦସ୍ତ ଥିଲା। ଆଉ ବରାଟା ଟିକେ ଗରମ ନଥିଲା, ସେଥିଲାଗି ଏତେ ବି ଭଲ ଲାଗିଲାନି। ତୁ କ'ଣ କହୁଛୁ ଲିଟୁ?
ନା, ସେଟା ଠିକ କଥା ତୁ ଯୋଉଟା କହିଛୁ। ବରାଟା ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା।
କାମ
ଶୀତ ଦିନଟା ନା, ଗରମ ନ ରହିଲେ ଜିନିଷ ଖାଇବା ପାଇଁ ଟେଷ୍ଟ ଆସିବନି।
ସେଇଆ ତ, କାମ ଷ୍ଟାର୍ଟ କରିବା।
କାମ ଷ୍ଟାର୍ଟ କରିବା ମାନେ ମୁଁ ଷ୍ଟାର୍ଟ କଲିଣି, ତୁ ଷ୍ଟାର୍ଟ କରିବୁ ଆଉ କେବଳ ତୋ ୱେଟିଂ।
ଦେଖନ୍ତୁ, ଏଇ ଥାକଟା ହେଇନି, ଆଉ ସବୁ ସରିଲାଣି। ଦେଖନ୍ତୁ, ସବୁ ସରିଲାଣି।
ଅଲମୋଷ୍ଟ ସବୁ କାମ ସରିଲାଣି ଆଉ।
ଏଇଠି ସେପଟରୁ ଆସିକି ସାର୍ଟ ଲାଗିବ। ଏଇଠି ଥାକଟା ଫୁଲ୍ ରହିବ। ଏଠି ମାଲ ଲାଗିବ ତଳୁ ବାହାରିକି, ଏ ଡଙ୍ଗଲ ଭିତରେ ଅଛି, ବାହାରିକି ଏଠି ଲାଗିବ। ଏଠି ବି ସେଇଆ ଲାଗିବ ପ୍ୟାଣ୍ଟ। ଏଠି ବ୍ରାଣ୍ଡ ପ୍ୟାଣ୍ଟ ଲାଗିବ। ଏପଟଟା ଟି ସାର୍ଟ ଏଇ ଥାକଟା ତ ଫାଙ୍କା ଅଛି, ଏଠି ମାଲ କିଛି ଲାଗିବ। ଉପରଟା ପୁରା ଫୁଲ୍ ଅଛି। ଦେଖନ୍ତୁ, ଏଇଟା ଖାଲି ଅର୍ବାନ ଟି ସାର୍ଟ ଗୁରା। ଏଠି ବ୍ରାଣ୍ଡ ପ୍ୟାଣ୍ଟ ଅଛି। ଏଠି ଟି ସାର୍ଟ ଅଛି ଖୋଲାର। ଏଠି US polo T shirt ଅଛି। ତ ଫାଇନାଲି ସବୁ କାମ ସରିଗଲା, ପୁରା ଦୋକାନଟା ସାଇଜ ହେଇଗଲା। ଏବେ ଦୋକାନ ବନ୍ଦ ହବ। ଆପଣମାନେ ଟିକେ ଦେଖିଦେବେ କେମିତି ସାଇଜ ହେଇଛି, କ'ଣ ହେଇଛି। କୋଉଟା ଯଦି ସାଇଜ ଭୁଲ ହେଇଛି ତାହେଲେ କହିବ। ଆଉ ଏଇଠି ତ ଭିଡ଼ିଓ ଏଣ୍ଡ ହବ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଖରାପ ଲାଗିଲା ଦେନ୍ କମେଣ୍ଟରେ ଜଣେଇବେ, ନେକ୍ସଟ ଭଲ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, दुआ में याद रखना। ଜୟ ହିନ୍ଦ।